ଜଟଣୀ ଥାନା ଯାଆଁଳା ଫାଣ୍ଡି ପରିସରରେ ଥିବା ଜବତ କାର୍ ଭିତରୁ ମହିଳାଙ୍କ ଗଳିତ ମୃତଦେହ ମିଳିବା ଘଟଣାରେ ତନାଘନା ଚାଲିଛି ଏବଂ ଘଟଣାର ତଦନ୍ତ କରିବେ ମହିଳା ଥାନାର ଜଣେ ଇନ୍ସପେକ୍ଟର। ଏହାର ତଦନ୍ତ ଭାର ମହିଳା ଥାନାର ଜଣେ ଇନ୍ସପେକ୍ଟରକୁ ଦିଆଯାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି police commissioner Soumendra Priyadarshi. Seize car ଭିତରକୁ କେମିତି ମହିଳାଙ୍କର ମୃତଦେହ ଆସିଲା, ପୋଲିସ କର୍ମଚାରୀ ଜାଣିପାରିଲେ ନାହିଁ କିଭଳି? କେହି କେମିତି ଗଳିତ ମୃତଦେହର ଦୁର୍ଗନ୍ଧ ବାରିପାରିଲେନି ନା ଏହା ଭିତରେ କୌଣସି ରହସ୍ୟ ଲୁଚି ରହିଛି? 2019ରେ ଗଞ୍ଜେଇ ଚାଲାଣ ମାମଲାରେ ଗାଡ଼ି ସିଜ୍ ହୋଇଥିବା ବେଳେ ଏହା ଯାଆଁଳା ଫାଣ୍ଡି ପରିସରରେ ଥିଲା। କାର୍ଯ୍ୟରେ ଅବହେଳା ପାଇଁ ଯାଆଁଳା ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ ତ କରାଯାଇଛି, କିନ୍ତୁ ମୃତ ମହିଳାଙ୍କର ପରିଚୟ ଜାଣିବାକୁ ଅନୁସନ୍ଧାନ ଚଳାଇଛି କମିଶନରେଟ୍ ପୋଲିସ। ଏ ଘଟଣା ପରେ ବିଭିନ୍ନ ଥାନାରେ ସିଜ୍ ହୋଇ ପଡ଼ିଥିବା ଗାଡ଼ିଗୁଡ଼ିକ କେଉଁ ସ୍ଥିତିରେ ଅଛି ତାକୁ ନେଇକି ନାନା ପ୍ରଶ୍ନ ଉଠିଛି। ତା ସହିତ ଯେଉଁଭଳି ଭାବରେ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ଘଟଣା ଫେବୃଆରୀ ମାସର ଏବଂ ଏକୁ ନେଇକି ପୋଲିସ କାହିଁକି ଚୁପ୍ ଥିଲା, ଏପର୍ଯ୍ୟନ୍ତ କୌଣସି ସୂଚନା କାହିଁକି ଦିଆଯାଇନଥିଲା? ଯେତେବେଳେ କବନ୍ଧ ମିଳିବା ଘଟଣା ମହିଳାଙ୍କର ମିଳିଥିଲା ସେତେବେଳେ ବି ଏ ଘଟଣା ଥିଲା, କିନ୍ତୁ ସେତେବେଳେ ତତ୍କାଳୀନ କମିଶନର ଇଏ ନେଇକି କାହିଁକି ଚୁପ୍ ଥିଲେ?
ଡେଡ୍ ବଡିକୁ All India Institute of Medical ସାଇନ୍ସରେ ପୋଷ୍ଟମର୍ଟମ କରାହେଇଥିଲା। ପୋଷ୍ଟମର୍ଟମ କଲା ପରେ ଦେଖନ୍ତୁ, ଯେହେତୁ ଅନ୍ୟାଚୁରାଲ ଡେଥ୍ ଥିଲା, ଗୋଟେ ଅନ୍ୟାଚୁରାଲ ଡେଥ୍ କରାଯାଇ ତାର ଏନକ୍ୱାରି କରାଯାଇଥିଲା। ଏମ୍ସରେ ତାର ପୋଷ୍ଟମର୍ଟମ ପରେ ତାର ଯେଉଁ ପ୍ରାଥମିକ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଟା ବିଶେଷ କରି ଯାହା ସୂଚଉଛି, ଏ ଯେଉଁ ମାନେ ଆକ୍ୟୁଟ୍ ଟିବି ପେସେଣ୍ଟ ଥିଲେ ଆଉ ତାଙ୍କର ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଯେମିତି ଡେଥ୍ ହେଇଥାଏ ସେଇଭଳିଆ ଡେଥ୍ ଜଣାପଡ଼ୁଛି।